ବିଭିନ୍ନ ସ୍ଥାନରେ ରହିଯାଇଥିବା ପ୍ରବାସୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସରକାର ଚଳାଉଛନ୍ତି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଆଜି ସନ୍ଧ୍ୟା 5ଟା 45ରେ ପହଞ୍ଚିଯିବା କଥା ବଲାଙ୍ଗୀରରେ, କିନ୍ତୁ ରାତ୍ରି 11ଟାରେ ବଲାଙ୍ଗୀରରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶର କୁର୍ନୁଲ ଟାଉନରୁ ବାଲେଶ୍ୱର ପ୍ରବାସୀ ଶ୍ରମିକଙ୍କୁ ଧରି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଟ୍ରେନ୍ରୁ ଏକ ସଙ୍ଗେ ଓହ୍ଲାଇବାକୁ ବାରଣ କରାଯାଇଥିଲା। ଗୋଟିଏ ଲେଖାଏଁ ବଗିରୁ ପର୍ଯ୍ୟାୟକ୍ରମେ ଓହ୍ଲାଯାଇ ବାହାରକୁ ଅଣାଯାଇଥିଲା। ପରେ ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀମାନେ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ଥର୍ମାଲ ସ୍କ୍ରିନ୍ ପଞ୍ଜୀକରଣ କରାଇଥିଲେ। ପରେ ବସ୍ ପର୍ଯ୍ୟନ୍ତ ଅଣାଯାଇ ସେମାନଙ୍କୁ ଜିଲ୍ଲାକୁ ପଠାଯାଇଥିଲା। ଏମାନଙ୍କୁ ନେଇ ବସ୍ ଯାଉଥିବା ରୁଟ୍ରେ କଟକଣା କଡ଼ାକଡ଼ି କରାଯାଇଥିଲା। ପ୍ରବାସୀମାନେ ନିଜ ଜିଲ୍ଲାକୁ ଫେରିଯିବା ପରେ ପ୍ଲାଟଫର୍ମ, ଷ୍ଟେସନ ବାହାର ଅଞ୍ଚଳ ଆଦି ବିଶୋଧନ କରାଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀ, ରେଲୱେ ଷ୍ଟେସନ କର୍ତ୍ତୃପକ୍ଷ, ଜିଆର୍ପି, ଆର୍ପିଏଫ୍ ଓ ସ୍ଥାନୀୟ ପୋଲିସ, ପୌର ପ୍ରଶାସନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ।